ଅନୁକରଣୀୟ ଜୀବନ ବିତାନ୍ତୁ। ସେହି ଜୀବନ ଜୀବନ ନୁହେଁ ଯେଉଁଥିରେ ପରମାର୍ଥ ପାଇଁ କୌଣସି ସ୍ଥାନ ନଥାଏ। ଯେଉଁ ମନୁଷ୍ୟ ନିଜ ପଛରେ କିଛି ଆଦର୍ଶ ଓ ଅନୁକରଣୀୟ ଉଦାହରଣ ଛାଡ଼ିଯାଇ ନଥାଏ, ତାକୁ ମନୁଷ୍ୟ କୁହାଯାଇ ନଥାଏ। ମନୁଷ୍ୟ ଜୀବନର ଦାୟିତ୍ୱ ଅତି ମହାନ। କେବଳ ଆଜୀବିକା ଉପାର୍ଜନ କରିବା ତ ନିର୍ଜୀବ ଜୀବନ। ଯାହାଙ୍କ ଭିତରେ କିଛି ଚେତନା, ଜାଗୃତି ଓ ଜ୍ୟୋତି ଥାଏ, ତାଙ୍କର ଜୀବନକ୍ରମ କେବଳ ଶ୍ୱାସ ପୂରଣ କରିଦେଲେ ସମାପ୍ତ ହୋଇଯାଏ ନାହିଁ। ସେମାନଙ୍କ ଅନ୍ତରାତ୍ମା ସ୍ୱୟଂ ଉଚ୍ଚକୁ ଉଠିଥାଏ ଏବଂ ଅନ୍ୟମାନଙ୍କୁ ଉଚ୍ଚକୁ ଉଠାଇବାରେ ନିଜର ଲକ୍ଷ୍ୟ ପୂର୍ତ୍ତି ହେଲା ବୋଲି ଅନୁଭବ କରିଥାଏ। ଅଧିକ ଧନୀମାନୀ ହେବା ପାଇଁ କିଏ ବା ପ୍ରଯତ୍ନ କରେ ନାହିଁ? ଏହା ତ ପିମ୍ପୁଡ଼ି ଓ ଉଇ ମଧ୍ୟ କରିଥାନ୍ତି। କିନ୍ତୁ ଧନ୍ୟ ତାର ଜୀବନ ଯିଏ ନିଜ ଅନ୍ତରାତ୍ମାରେ ସଦ୍ଗୁଣ ଗୁଡ଼ିକୁ ବିକାଶ କରିବାରେ ସଫଳ ହୋଇଛି, ଯିଏ ନିଜ ସମାଜକୁ, ରାଷ୍ଟ୍ରକୁ, ବିଶ୍ୱ ମାନବକୁ ଅଧିକ ଗୌରବାନ୍ୱିତ, ଅଧିକ ସୁଖଶାନ୍ତିମୟ ପରିସ୍ଥିତିରେ ନେଇ ପହଞ୍ଚାଇବାର ପ୍ରଯତ୍ନ କରିଛି। ଏହା ହିଁ ଜୀବନ ଦର୍ଶନ। ଯିଏ ଏହି ତଥ୍ୟକୁ ବୁଝିଲା ଓ ବ୍ୟାବହାରିକ ଜୀବନରେ କ୍ରିୟାନ୍ୱିତ କଲା, ବସ୍ତୁତଃ ସେ ହେଉଛି ସଚ୍ଚା ବୁଦ୍ଧିମାନ। ଅବଶ୍ୟ ପ୍ରତ୍ୟେକ ବ୍ୟକ୍ତି ନିଜକୁ ଚତୁର ଓ ବୁଦ୍ଧିମାନ କହିଥାନ୍ତି, କିନ୍ତୁ ଏ କ୍ଷଣଭଙ୍ଗୁର ଶରୀର ସମାପ୍ତ ହେବା ପରେ ଯେଉଁ ଗତିବିଧି ଗୁଡ଼ିକ ପାଇଁ ଆମକୁ, ଆମର ଆତ୍ମାକୁ ପଶ୍ଚାତାପ ପରିବର୍ତ୍ତେ ପ୍ରସନ୍ନତା ଅନୁଭବ ହୋଇଥାଏ, ବସ୍ତୁତଃ ତାହା ହିଁ ସଚ୍ଚା ବୁଦ୍ଧିମତ୍ତା। ଅଖଣ୍ଡ ଜ୍ୟୋତି, ମଇ 1959।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।